ବୃଦ୍ଧା ମାଟି କୋହଭରା କାନ୍ଦ ସହିତ ହାତ ଯୋଡ଼ି ଜନସାଧାରଣଙ୍କୁ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। କାନ୍ଦି କାନ୍ଦି ସରକାରଙ୍କୁ କାକୁତି ମିନତି କରିଛନ୍ତି, ମୋଝିଅକୁବଞ୍ଚାଇଦିଅ, ଟିକେ ସାହାଯ୍ୟ କର। ରୋଜଗାରକ୍ଷମ 30 ବର୍ଷର ଝିଅକୁ କ୍ୟାନ୍ସର ରୋଗ ହେବା ପରେ ଗରିବ ପରିବାର ଉପରେ ଦୁଃଖର ପାହାଡ଼ ପଡ଼ିଯାଇଛି। ଗୋଟେ କୁଡ଼ିଆ ଘରେ 8 ଜଣ ସଦସ୍ୟ ଦୁଃଖ କଷ୍ଟରେ ରହି ଦିନ କାଟୁଥିଲେ ମଧ୍ୟ କେବେ ବି କାହା ପାଖରେ ହାତ ପତାଇ ନଥିବା ଗରିବ ପରିବାର ଏବେ କିନ୍ତୁ ଆଉ କୌଣସି ଉପାୟ ନ ପାଇ ଲୋକଙ୍କ ସାହାଯ୍ୟ ଲୋଡ଼ିଛନ୍ତି କ୍ୟାନ୍ସର ରୋଗ ସହିତ ଲଢ଼ିବା ପାଇଁ। ଆସନ୍ତୁ ଦେଖିବା ଆମର ଏହି ଉପସ୍ଥାପନା ମାଧ୍ୟମରେ, ହେ ସରକାର, ମୋଝିଅକୁବଞ୍ଚାଇଦିଅ।
ସରକାର ଚାହୁଁଛେ ଆଜ୍ଞା, ମତେସାହାଜ୍ୟକର, ମୋର ଝିଅର ଜୀବନକେ ବଞ୍ଚେଇ ଦଉ। ମୁଇଁ ବରଗଡ଼।
ମୋଝିଅକୁବଞ୍ଚାଇଦିଅ, ମତେସାହାଜ୍ୟକର, ମୋଝିଅକୁକେନ୍ସର_ହୋଇଛି। ବୃଦ୍ଧା ମାଟି କୋହଭରା କାନ୍ଦ ସହିତ ହାତ ଯୋଡ଼ି ଜନସାଧାରଣଙ୍କୁ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। କାନ୍ଦି କାନ୍ଦି ସରକାରଙ୍କୁ କାକୁତି ମିନତି କରି କହିଛନ୍ତି, ମୋଝିଅକୁବଞ୍ଚାଇଦିଅ, ଟିକେ ସାହାଯ୍ୟ କର। ରୋଜଗାରକ୍ଷମ 30 ବର୍ଷର ଝିଅକୁ କ୍ୟାନ୍ସର ରୋଗ ହେବା ପରେ ଗରିବ ପରିବାର ଉପରେ ଦୁଃଖର ପାହାଡ଼ ପଡ଼ିଯାଇଛି। ଗୋଟିଏ କୁଡ଼ିଆ ଘରେ 8 ଜଣ ସଦସ୍ୟ ଦୁଃଖ କଷ୍ଟରେ ରହି ଦିନ କାଟୁଥିଲେ। ହେଲେ କେବେ ବି କାହା ପାଖରେ ହାତ ପତାଇ ନଥିବା ଗରିବ ପରିବାର ଏବେ କିନ୍ତୁ ଆଉ କୌଣସି ଉପାୟ ନ ପାଇ ଲୋକଙ୍କ ସାହାଯ୍ୟ ଲୋଡୁଛନ୍ତି କ୍ୟାନ୍ସର ରୋଗ ସହିତ ଲଢ଼ିବା ପାଇଁ। ବରଗଡ଼ 15 ନମ୍ବର ୱାର୍ଡ ଗଣେଶ ମନ୍ଦିର ନିକଟରେ ଗୋଟିଏ କୁଡ଼ିଆ ଭିତରେ ବସବାସ କରନ୍ତି 8 ଜଣ ସଦସ୍ୟ। ପରିବାର ପ୍ରତିପୋଷଣ ପାଇଁ ରୋଜଗାର କରୁଥିଲେ ଦୁଇ ଭଉଣୀ। ଭାଇ ଶ୍ୟାମସୁନ୍ଦର ସୁନା ଜଣେ ପେଣ୍ଟର ଭାବରେ କାମ କରି ଦୁଇ ପଇସା ରୋଜଗାର କରୁଥିବା ବେଳେ ତାଙ୍କ 30 ବର୍ଷର ଭଉଣୀ ସୁନିତା ସୁନା ବରଗଡ଼ର ଏକ କପଡ଼ା ଦୋକାନରେ କାମ କରି ପରିବାରକୁ ସାହାଯ୍ୟ କରୁଥିଲେ। ଆଜି କିନ୍ତୁ ସୁନିତା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଥିବାବେଳେ ଆଉ ପରିବାରକୁ ସାହାଯ୍ୟ କରିପାରୁନାହାନ୍ତି। ଏପରିକି ଭାଇ ନିଜେ ମଧ୍ୟ ଭଉଣୀର ଚିକିତ୍ସା ପାଇଁ ଘରର ସମସ୍ତ ସାମଗ୍ରୀ ବିକ୍ରି କରିଦେଇ ହାତ ଖାଲି କରିଦେଇଛି। ଘରେ 4 ଜଣ ପିଲାଛୁଆଙ୍କ ପାଇଁ ପେଟ ପୂରା ଖାଦ୍ୟ ଯୋଗାଇ ଦେବା ଅସମ୍ଭବ ହୋଇପଡ଼ିଛି ଏହି ପରିବାର ପାଇଁ। ଅନ୍ୟପଟେ ଏପରି ଦୁଃଖଦ ପରିସ୍ଥିତିରେ ରାସ୍ତା କଡ଼ରେ ରହୁଥିବା କୁଡ଼ିଆ ଘରକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଥିଲା। ଶେଷରେ ବହୁ କଷ୍ଟରେ ଅର୍ଦ୍ଧନିର୍ମିତ ଜରିପାଲ ଘରେ ପରିବାରର 8 ଜଣ ସଦସ୍ୟ ରହୁଛନ୍ତି।
ଏପରି ଦୁଃଖଦ ପରିସ୍ଥିତିରେ ରାସ୍ତା କଡ଼ରେ ରହୁଥିବା ତାଙ୍କ କୁଡ଼ିଆ ଘରକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଥିଲା। ଶେଷରେ ବହୁ କଷ୍ଟରେ ଅର୍ଦ୍ଧନିର୍ମିତ ଜରିପାଲ ଘରେ ପରିବାରର 8 ଜଣ ସଦସ୍ୟ ରହୁଛନ୍ତି। ବରଗଡ଼ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଏସି ଚେମ୍ବରରୁ ବାହାରି ଥରେ ଏହି ପରିବାର କଥା ବୁଝନ୍ତୁ। ଯଦି ଘର ଭାଙ୍ଗି ପାରିଲେ ଘର ଖଣ୍ଡେ ଦବା କ'ଣ ଆପଣଙ୍କ କର୍ତ୍ତବ୍ୟ ନୁହଁ? ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ସରକାର ଗରିବଙ୍କ ପାଇଁ ଏତେ ସବୁ ଯୋଜନା କରିଛନ୍ତି, ଏହିସବୁ ଯୋଜନା କାହା ପାଇଁ? ଲଜ୍ଜା ଲାଗିବା କଥା ବରଗଡ଼ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ। ଏପରି ଦୁଃଖଦ ପରିସ୍ଥିତିରେ ତାଙ୍କୁ ସାହାଯ୍ୟ କରିବା ବଦଳରେ ତାଙ୍କୁ ଆହୁରି କଷ୍ଟ ଦେଇଦେଲେ। ତାଙ୍କ ଘରଟିକୁ ଭାଙ୍ଗି ତାଙ୍କୁ ବେଘର କରିଦେଲେ। ଜରିପାଲ ଘରେ ଜୀବନ ବିତାଉଛନ୍ତି ପରିବାରର 8 ଜଣ ସଦସ୍ୟ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ତାପସ ମହାପାତ୍ର।
ଆମେ ଆଜି ଆସିଛୁ ବରଗଡ଼ ୱାର୍ଡ ନମ୍ବର 15 ପାଖକୁ, ଯେଉଁ ଜାଗାରେ ଗୋଟିଏ ଅସହାୟ ମା ତା ଝିଅକୁ ବଞ୍ଚାଅ, ତା ଝିଅକୁ କ୍ୟାନ୍ସର ହେଇଛି ବୋଲିକି ସରକାରଙ୍କୁ ସେ କାନ୍ଦି କାନ୍ଦି ଗୁହାରି କରୁଛି। ଆସନ୍ତୁ ସିଧାସଳଖ ଜାଣିବା ସେ ତାଙ୍କର କ'ଣ ଦୁଃଖ ଭରା ଜୀବନ କେମିତି ସେମାନେ ଅତିବାହିତ କରୁଛନ୍ତି, କେମିତି ସେମାନେ ରହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋର୍ ନାଁ ମିଥିଲା ସୁନା। ମିଥିଲା ସୁନା। ଆଉ କାଣା କହିବି?
ଝିଅକେ କାଣା ହେଇଛି, କାଣା କହିବାକେ ଚାହୁଁଛ ସରକାରକେ ତମେ?
ମୋର୍ ଝିଅକେ କ୍ୟାନ୍ସର ହେଇଯାଇଛେ। ମୋ ଝିଅକେ କ୍ୟାନ୍ସର ହେଇକରି ମୁଇଁ ଡାକ୍ତର ଦେଖାଲି, ଆଉ ରତକା ହେଇକରି ପେଟ ଫୁଲି ଯାଇଛି ମୋର୍ ଝିଅର। ବୋଲେ ମୋର୍ ଝିଅକେ ବଞ୍ଚାବାର୍ ଲାଗି ମୁଇଁ ଆଜ୍ଞା ମାନକେ ନମସ୍କାର କରୁଛେ। ମୋର୍ ଝିଅକେ ବଞ୍ଚେଇ ଦଉନ୍ ଆଜ୍ଞା ମାନେ।
କାଣା ହେଇଛି ତମର ଝିଅକେ?
କ୍ୟାନ୍ସର ହେଇଛି ଆଜ୍ଞା। ମୋର୍ ଝିଅକେ ପେଟରେ କ୍ୟାନ୍ସର ହେଇଯାଇଛି। ମୋର୍ ଘର ନେଇ, ଦ୍ୱାର ନେଇ, ମୁଇଁ ରୋଡ ତରେ ଝୁପଡ଼ି ବନେଇ କରି ରହୁଥିଲି। ଏସୁ ସରକାର ଆଜ୍ଞା, ରୋଡ ବାଲେ ମୋର୍ ଘର ଦ୍ୱାର ବି ଭାଙ୍ଗି ନେଇଛନ୍। ମୁଇଁ ଇଆଡ଼େ ଝୁପଡ଼ି କରି କରି ଅଛେ।
କେବୁ କ୍ୟାନ୍ସର ହେଲାନ ତମର ଝିଅକେ?
କହିଦେ, କହିଦେ।
ବର୍ଷେ ହେଲା ଆଜ୍ଞା। ମୁଇଁ ଡାକ୍ତର ଦେଖେଇ ଦେଖେଇ କରି ଇଟା ବର୍ଷେ ହେଲା।
ଇହାଦେ କେନୁ ଦେଖଉଛ?
ବୁର୍ଲା ନ ଅଛି ଆଜ୍ଞା। ବୁର୍ଲା ହସ୍ପିଟାଲ ନ ଝିଅକେ ପକେଇଛେ ଇଆଡ଼େ।
ଆମ ସହିତ ଅଛନ୍ତି ତାଙ୍କର ଭାଉଜ ଅନୁସୂୟା ସୁନା। ତାଙ୍କଠୁ ପଚାରି ବୁଝିବା ସେ କ'ଣ ତାଙ୍କର ଦୁଃଖ ଭରା ଅଛି ଜୀବନଟା। ଆପଣ କହୁନାହାନ୍ତି, ଆପଣଙ୍କ ନାଁ?
ଅନୁସୟା ସୁନା। ମୋ ନଣନ୍ଦ କ୍ୟାନ୍ସର ଅଛି, କ୍ୟାନ୍ସର ହେଇଛି। ଖେଦାପାଲି ଦେଖାଲୁ, ବୁର୍ଲା ଦେଖାଲୁ, ସମ୍ବଲପୁରରେ ଦେଖାଲୁ। ସମ୍ବଲପୁରରେ ଜଣା ପଡ଼ିଲା କ୍ୟାନ୍ସର ହେଇଛି ବୋଲିକରି। ତେହେରୁ ରାୟପୁର ନେଲୁ, ରାୟପୁରରେ ବର୍ଷେ ରଖଲୁ, ତଥାପି ନାଇଁ ଛାଡ଼ବାର୍। ଇହାଚିନ୍ ଲାଷ୍ଟକେ ଫିର୍ ବୁର୍ଲାକେ ଫିର୍ ଡବଲ୍ ନିଆ ହେଇଛି କ୍ୟାନ୍ସର। ତଥାପି ବ୍ଲଡ଼ ଲାଗ୍ବା ବୋଲୁଛୁଁ, ବ୍ଲଡ଼ କାଲି ଚଢ଼ା ହେବା ବୋଲିକରି କହୁଛୁଁ।
ସରକାରକେ ଆପଣ କାଣା କହିବାର୍କେ ଚାହିଁବେ?
ସରକାର କାଣା ଚାହେମୁ, ସୁବିଧା ମିଲୁ ବୋଲିକରି ଚାହେମୁ।
ସରକାର।
ଆମେ ଗରିବ ଦୁଃଖୀ ଲୋକ।
ଆର୍ଥିକ ସହାୟତା ମିଲୁ ବୋଲିକିରି ଚାହୁଁଛ?
ହଁ, ସୁବିଧା ମିଲୁ, ଗରିବ ଦୁଃଖୀ ଲୋକ, ଆମେ କମେଇ ଖିଆ ଲୋକ, 8ଟା ପରିବାର ଅଛୁଁ।
ପରିବାର 8 ଲୋକ ଅଛ?
ହଁ, ଛୁଆ ପିଲା 4ଟା ଅଛନ୍, ନନ୍ଦ ଅଛି, ଶାଶ୍ ଅଛି, ବର ଅଛି, ସଭେ ଅଛୁ।
ଆଚ୍ଛା, ଏଇ ଘର ତମର କିଏ ଭାଙ୍ଗଲା?
ଘର ସରକାର ରୋଡ଼ ବାଲେ ଭାଙ୍ଗଲେ।
ଏ ତ ଦେଖୁଥିଲେ ଏକ ପରିବାରର 8 ଜଣ ସଦସ୍ୟ ଅଛନ୍ତି, କେମିତି ଏମାନେ ଦୁଃଖ କଷ୍ଟରେ ରହୁଛନ୍ତି। ତାଙ୍କର ମା କାନ୍ଦି କାନ୍ଦି କହୁଛନ୍ତି, ମୋଝିଅକୁବଞ୍ଚାଇଦିଅ, ମୋଝିଅକୁବଞ୍ଚାଇଦିଅ, ହେଇ ତାକୁ କ୍ୟାନ୍ସର ହେଇଛି। ଆଉ ଏଇ ଅବସ୍ଥାରେ, ଏଇ ଦୁଃଖ ଭରା ଅବସ୍ଥାରେ ଏମାନେ ଯେଉଁ 8 ଜଣ, ଗୋଟେ ପରିବାରର 8 ଜଣ ସଦସ୍ୟ ଘରେ ରହୁଛନ୍ତି, ସେଇ କଣ୍ଡିସନରେ ସରକାର ତାଙ୍କର ଘର ଭାଙ୍ଗି ଦେଇଛି। ଏଟା କେତେ ଦୂର ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ?
ସୁନିତାଙ୍କ ପେଟରେ କ୍ୟାନ୍ସର ହୋଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ସେ ବର୍ତ୍ତମାନ ବୁର୍ଲାରେ ଭର୍ତ୍ତି ହୋଇଛନ୍ତି। ସୁନିତାଙ୍କୁ ଓ ପଜିଟିଭ ରକ୍ତ ଦରକାର ଥିବା ବେଳେ ସଂକଳ୍ପ ପରିବାର ବୁର୍ଲାରେ ରକ୍ତ ଯୋଗାଇ ଦେଇଛନ୍ତି। ଓଡ଼ିଶା ସମାଚାର ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ସଂକଳ୍ପ ପରିବାରର ସମସ୍ତ ସଦସ୍ୟଙ୍କୁ। ଅତି ଶୋଚନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଥିବା ଏହି ପରିବାରକୁ ଯଦି କୌଣସି ସହୃଦୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ଅର୍ଥଦାନ କରିପାରିବେ। ଆକାଉଣ୍ଟ ନମ୍ବରଟି ହେଲା 558510110011 538, IFSC code BKID0005585। Bargarh ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଏହି ପରିବାର ଉପରେ ଟିକେ ଦୟା କରନ୍ତୁ। ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।